ହଁ, ସମସ୍ତେ ଟଙ୍କାଟା ବାହାର କର, ମୋ ଭାଗଟା ମୁଁ ଦେଇଦେବି।
ଏ, ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ମୁଁ ମୋ ଭାଗଟା ଦେଇ ପାରିଥାନ୍ତି। ହେଲେ ମୁଁ ତ ଏବେ ବେକାର, ମୁଁ ଦେବି କେମିତି?
ତାହେଲେ ଏତେ ଧମକ କାହିଁକି? ଆଁ, ତାହେଲେ ଏତେ ଧମକ କାହିଁକି ଯଦି କିଛି ଟଙ୍କା ଦେଇପାରିବନି? ଆଉ ହଁ, ଶୁଣି ରଖ, ମୁଁ ଆଉ ତିନି ତିନିଟା ବାହାର ଲୋକକୁ ଚଳେଇ ପାରିବିନି।
ମ୍ୟାଡ଼ାମ ବୋଉମା, କଣ କହିଲେ? ଆମେ ବାହାର ଲୋକ? ଆମେ ତମ ସ୍ୱାମୀର ଅନ୍ନ ଖାଉଛୁ, ଆମେ ତମ ଦୟାରେ ଚଳୁଛୁ।
ବାହାର ଲୋକ? କିଏ ବାହାର ଲୋକ?
ଏକଥାଟା ମତେ ନ ପଚାରି ତମେ ତମ ନିଜକୁ ପଚାର। ଆଉ କଣ, ତୁ କଣ ଏ ଘରର ମାଲିକାଣୀ ଭାବୁଛୁ?
ସୂର୍ଯ୍ୟ, କଥା କହୁଛୁ?
ହଁ, ମୁଁ ଏକଥା କହୁଛି। ମୋ ସ୍ତ୍ରୀ କହିବା ଯାହା, ମୁଁ କହିବା ସେଇଆ। ଆମର ତ ପୁଣି ସଂସାର ଅଛି, ଆମର ତ ପୁଣି ଫ୍ୟୁଚର ଅଛି। ତୁଚାଟା ତମେ ବାହାର କହିଲ, ପୁଣି ବାହାର ଲୋକମାନେ ପୁଣି ଟେନସନ ଦଉଛ।
ବାରେ ସୂର୍ଯ୍ୟ ବା! ବାପ ଏଠି ଅପରେସନ ପାଇଁ ଟଙ୍କା କହିଲା ବେଳେ ତୁ ଭାଗ ମାଗୁଛୁ?
ସୀମା ଟପି ଗଲେ ସହିବାର ସୀମା ଟପି ଯିବେ।
ବାପା, ତୁମେ କାହାକୁ କଣ କହୁଛ? ତୁମେ ଜାଣିଲ କିଏ ହଉଛି? ସେ ହଉଛି ମୋ ସ୍ତ୍ରୀ।
ଇଏ କହିଲା କଣ ବାହାର ଲୋକ?
ସୂର୍ଯ୍ୟ।
ଆରେ, ମେଡିକାଲ ବେଡରେ ପଡି ଛଟପଟ ହଉଥିଲ, ତା ନିଜ ଦେହରୁ ରକ୍ତ ଦେଇ ସେ ତତେ ଭଲ କରିଥିଲା। ଆରେ, କୋଉଠି ଥିଲା ତୋ ସ୍ତ୍ରୀ? ଇଏ ବାହାର ଲୋକ? ଆରେ, ମାଟି କାଦୁଅରେ ଚକଟି ହୋଇ ତୋ ମୁହଁରେ ଝାଡୁ ଦଉଥିଲା ଏଇ ଭାଇ। କୋଉଠି ଥିଲା? କୋଉଠି ଥିଲା ତୋ ସ୍ତ୍ରୀ? ଆଉ ଇଏ ବାହାର ଲୋକ? ନିଜ ପାଠୁଆ ହୋଇ ତତେ ପାଠ ପଢାଇ ଇଞ୍ଜିନିୟର କରିଥିଲା ଏଇ ଭାଇ। ଆରେ, କୋଉଠି ଥିଲା ତୋ ସ୍ତ୍ରୀ? ଜବାବ ଦେ, ଜବାବ ଦେ, ମଣିଷ, ଜବାବ ଦେ।
କଣ କହିଲ? ମୁଁ ଅମଣିଷ?
ହଁ।
ବାପା କହୁଛନ୍ତି ମୁଁ ଅମଣିଷ। ମୁଁ ଅମଣିଷ?
ହଁ, ତୁ ଅମଣିଷ।
ମୁଁ ଅମଣିଷ?
ହଁ, ତୁ ଅମଣିଷ। ହଁ, ତୁ ଅମଣିଷ।
ମୁଁ ଅମଣିଷ।
ନନସେନ୍ସ।
ଏକଦମ ଚୁପ। କେହି କିଛି କହିପାରିବନି। ସୂର୍ଯ୍ୟ, ତୋର ଇଞ୍ଜିନିୟର ଇଣ୍ଟରଭ୍ୟୁ ଯିବା କଥା ମନେ ଥବ?
ହଁ।
ସେତେବେଳେ ଘରେ ଟଙ୍କା ନଥିଲା। ଏ କାନଟା ଜ୍ୱରରେ କମ୍ପୁଥା, ଔଷଧ କିଣିବାକୁ ଟଙ୍କା। ତଥାପି ମୁଁ ତତେ 5000 ଟଙ୍କା ଦେଇଛି। କହିପାରିବୁ? ଆରେ, କହିପାରିବୁ ସେ ଟଙ୍କା କୋଉଠୁ ଆସିଲା? କହିପାରିବୁ? ସେ ଟଙ୍କା ରାଧା ଆଜ ତୋ ବାପାର ରକ୍ତ ବିକା ଟଙ୍କା। ଫେରାଇ ଦେ, ଫେରାଇ ଦେ ସେ ଟଙ୍କା ମତେ।
ଦେଇପାରିବେନି ସେ।
ତୋ ବାପା ଯିଏ ସିଏ ଦବ। ନହେଲେ ତାକୁ ଏଠି ପିଟି ପିଟି ତା ପିଠିରୁ ଚମଡ଼ା ଉତାରି ଦେବି।
ମୀରା।
ସେଇଠି ପଳା, ଏଇ ଆରି ଉପରୁ ପଳା, ସେ ତତେ ପେଲିବେ ତୁ।
ଏଇ ନିଅ 5000 ଟଙ୍କା, ତାଙ୍କୁ ଦେଇଦିଅ।
ନିଅ, ଏଇ ନିଅ ତମ ଟଙ୍କା।
ଏ କାହ୍ନା, ଆଜିର ମେଡିସିନ କଥାଟା ତୁ ଡାକ୍ତରକୁ ନେଇଦେବୁ, କହିବ ଏ ଆଦର୍ଶ ପଟ୍ଟନାୟକ କାଲି ମରି।
ମ୍ୟାଡ଼ାମ ବୋଉମା, ନିଅନ୍ତୁ ଏ 5000 ଟଙ୍କା ନେଇ ମୋ ଭାଇକୁ ଦେଇ ଦିଅନ୍ତୁ, ସିଏ ଖର୍ଚ୍ଚ କରିବ। ଆଉ ଶୁଣ, ସୂର୍ଯ୍ୟ ହଉଛି ମୋ ରକ୍ତର ଭାଇ, ଆଉ ତମେ ଭଲ ଭାବରେ ଜାଣିଛ ମୁଁ କଣ କଣ ତା ପାଇଁ ତ୍ୟାଗ କରିପାରେ। ଅଧେ ରକ୍ତ ହଉଛି ଏ ହତଭାଗାର।